କୁସ୍ତିରୁ ଭିନେଶ ଫୋଗାଟଙ୍କ ସନ୍ନ୍ୟାସ। ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ପକ୍କା କରି ଡିସ୍କ୍ୱାଲିଫାଏ ହେବା ପରେ କଲେ ଘୋଷଣା। ଭାବପୂର୍ଣ୍ଣ ଟ୍ୱିଟ୍ରେ ଲେଖିଲେ, ମା କୁସ୍ତି ମୋଠାରୁ ଜିତିଗଲା, ମୁଁ ହାରିଗଲି। ଅଲବିଦା କୁସ୍ତି 2001ରୁ 2024।
ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ସମେଜ ଓ ବେଗି ବ୍ରିଜ୍ ନିକଟରେ ଭାସିଗଲେ 45 ଜଣ। 13 ମୃତଦେହ ଉଦ୍ଧାର, ଅନେକ ନିଖୋଜ।
ବଦଳିଲା ନାହିଁ ରେପୋ ରେଟ୍, ବଦଳିବନି ସୁଧ। ଲଗାତାର ନବମ ଥର ପାଇଁ 6.5 ପ୍ରତିଶତରେ ରେପୋ ରେଟ୍। ବଜେଟ୍ ପର ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ନିଷ୍ପତ୍ତି, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର।
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। 80 ବର୍ଷୀୟ ବାମପନ୍ଥୀ ନେତା ଦୀର୍ଘଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ।
ସମୁଦ୍ର ପଥରେ ଓଡ଼ିଶାରେ ପଶିପାରନ୍ତି ବାଂଲାଦେଶୀ। ସମୁଦ୍ରରେ 5 ନଟିକାଲ ମାଇଲ ଯାଏଁ ପାଟ୍ରୋଲିଂ ବଢ଼ାଇବାକୁ 18 ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସ୍ପେଶାଲ ଆଲର୍ଟ।
ଅଗଷ୍ଟ 15ରେ ନୂଆ ସଫଳତା ଲେଖିବ ଇସ୍ରୋ। ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆର୍ଥ ଅବଜରଭେସନ ସାଟେଲାଇଟ୍ ହେବ ଉତ୍କ୍ଷେପଣ। ପରିବେଶ, ପାଣିପାଗ ପୂର୍ବାନୁମାନ ଏବଂ ଗଗନଯାନ ମିଶନରେ ହେବ ସହାୟକ।